ବୃହତ୍ ଜଳ ପ୍ରକଳ୍ପକୁ ଦେଖାଇ ଲୋକଙ୍କୁ ଜଳକା କରୁଛି ଜଳସେଚନ ବିଭାଗ। କାର୍ଯ୍ୟକ୍ଷମରେ ବିଳମ୍ବ, ସାଧାରଣରେ ଅସନ୍ତୋଷ। ସରକାର ହର ଘର ଜଳ, ଜଳ ଜୀବନ ମିଶନ ଓ ବସୁଧା ଯୋଜନା ମାଧ୍ୟମରେ ସମସ୍ତ ଘରକୁ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ କରୁଛନ୍ତି। କିନ୍ତୁ ସରକାରଙ୍କ ଉଦାସୀନତା ଯୋଗୁଁ ପ୍ରକଳ୍ପ ସଠିକ ସମୟରେ କାର୍ଯ୍ୟକାରୀ ନ ହେବା ଓ ସରକାରୀ କର୍ମଚାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାର ଉଦାହରଣ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ବୋଲଗଡ଼ ବ୍ଲକରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ନିର୍ମାଣ ହୋଇଥିବା ମେଗା ବୃହତ୍ ଜଳ ପ୍ରକଳ୍ପ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷସାରା ପାନୀୟ ଜଳର ଉତ୍କଟ ଅଭାବ ପରିଲକ୍ଷିତ ହୋଇଥାଏ। ଖରାଦିନ ଜଳସ୍ତର ତଳକୁ ଖସିଯିବା ଫଳରେ ଏହାର ପ୍ରଭାବ ଅଧିକ ଅନୁଭୂତ ହୋଇଥାଏ। ସରକାରୀ ରିପୋର୍ଟ ବି କହୁଛି, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ ଯେଉଁଠି ଜଳସ୍ତର ନିମ୍ନରେ ରହୁଛି, ଯାହାକୁ ଦୃଷ୍ଟିରେ ରଖି ଜଳ ସମସ୍ୟାର ଦୂର ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କଟକ ଜିଲ୍ଲା ଅନ୍ତର୍ଗତ ବୈଦେଶ୍ୱର ସ୍ଥିତ ମହାନଦୀରୁ ଅଣାଯାଇ ବୃହତ୍ ଜଳ ପ୍ରକଳ୍ପ ମାଧ୍ୟମରେ ପାଇପ୍ ମାଧ୍ୟମରେ ପାଣି ଯୋଗାଯିବ। ସେଥିପାଇଁ ପାଟପୁର ଶାସନ ନିକଟ ଶ୍ରୀରାମପୁର ମୌଜାରେ କୋଟି କୋଟି ଟଙ୍କାର ମେଗା ପାଣି ପ୍ରୋଜେକ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ବେଗୁନିଆ ବ୍ଲକର 17 ପଞ୍ଚାୟତ ଓ ବୋଲଗଡ଼ର 19 ପଞ୍ଚାୟତ, ସମୁଦାୟ 36 ପଞ୍ଚାୟତର 337 ଗାଁ ଲୋକେ ପାଣି ପାଇବେ ବୋଲି। ମେଗା ପ୍ରକଳ୍ପ 2019ରୁ ଆରମ୍ଭ ହୋଇ 2021 ବର୍ଷରେ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ସଂସ୍ଥାର ମନମୁଖୀ ଯୋଗୁଁ ପ୍ରକଳ୍ପ ବିଳମ୍ବ ହେଉଥିବା ସାଧାରଣ ଲୋକ ଅଭିଯୋଗ କରିଛନ୍ତି। ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ କରୁଥିବା ସଂସ୍ଥା କାର୍ଯ୍ୟ ଶେଷ ପାଇଁ ଅବଧି ବୃଦ୍ଧି ପରେ ବୃଦ୍ଧି କରିଚାଲିଛି, ଆଉ ଜଳଯୋଗାଣ ଓ ପରିମଳ ସଂସ୍ଥା ଚୁପ୍ ବସିଛି। ଏନେଇ ଆମେ ଅଧିକାରୀଙ୍କ ସହ ଯୋଗାଯୋଗ ଥିବାବେଳେ ପୁନଃ ଚଳିତ ଜୁନରେ ଟ୍ରାଏଲ କରାଯିବ ବୋଲି କହିଥିଲେ। ପୂର୍ବରୁ ମଧ୍ୟ ଗତ ନଭେମ୍ବରରେ କାର୍ଯ୍ୟକ୍ଷମ ହେବ ବୋଲି କହି ଆଜି ଯାଏଁ ହୋଇପାରିନଥିଲା। ଦିନକୁ ଦିନ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ସହିତ ପାନୀୟ ଜଳର ଅଭାବ ଯୋଗୁଁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସେପଟେ ଦୁଆରେ ଦୁଆରେ ପାଣି ପଏଣ୍ଟ ଗୋଟେ ଗୋଟେ କରି ଲୋକଙ୍କୁ ଆଶା ଦେଇ ବସିଛି ବିଭାଗ, ସେପଟେ କାମ ସରିନି। ଜଳ ପ୍ରକଳ୍ପ ତ୍ୱରାନ୍ୱିତ କରିବା ସହ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଜନସାଧାରଣ ନିବେଦନ କରିଛନ୍ତି। କେବେ ସରିବ ପ୍ରକଳ୍ପ କାର୍ଯ୍ୟ, କେବେ କାର୍ଯ୍ୟକ୍ଷମ ହେବ ଜଳ ଅମଳ ପ୍ରକଳ୍ପ, କେବେ ମିଳିବ ବିଶୁଦ୍ଧ ଜଳ, ତାହାକୁ ଚାହିଁ ବସିଛନ୍ତି ଜନସାଧାରଣ। ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।